ଚଳିତ ନିର୍ବାଚନରେ ବିଜେଡିକୁ ସମର୍ଥନ କରି ଅନୁଷ୍ଠିତ ହେଲା ହିନ୍ଦ ମଜଦୁର ସଭାର ବିଶାଳ ଶ୍ରମିକ ସମାବେଶ। ବାଲେଶ୍ୱରରେ ସମସ୍ତ ବିଜେଡି ପ୍ରାର୍ଥୀଙ୍କୁ ନିର୍ବାଚିତ କରିବାକୁ ନେଲେ ବଜ୍ର ଶପଥ। ଚଳିତ ନିର୍ବାଚନରେ ବିଜେଡିକୁ ସମର୍ଥନ କରି ଶ୍ରମିକ ସଂଗଠନ ହିନ୍ଦ ମଜଦୁର ସଭାର ବିଶାଳ ଶ୍ରମିକ ସମାବେଶ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପ ପରିସରରେ 16 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ଆସନର ପ୍ରାର୍ଥୀ ତଥା ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ବିଧାୟକ ଅରୁଣ ଦେ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଯୋଗଦେଇ ଚଳିତ ନିର୍ବାଚନରେ ବିଜେଡି ପ୍ରତି ବଢ଼ି ଚାଲିଥିବା ଜନସମର୍ଥନକୁ ନେଇ ସନ୍ତୋଷ ପ୍ରକାଶ କରିଥିଲେ। ଦୀର୍ଘଦିନ ଧରି ରାଜ୍ୟବାସୀଙ୍କ ସୁଖ ଦୁଃଖର ସାଥୀ ହୋଇ ଆସୁଥିବା ବିଜେଡି ସରକାର ହିଁ ଓଡ଼ିଶାର ଏକମାତ୍ର ବିକଳ୍ପ ବୋଲି ସେମାନେ କହିଥିଲେ।
ସେଠି ଯୋଉ ପିଲାଙ୍କର ଦୁଃଖ ସୁଖର ସାଥୀ ରହିବେ, ଆମର ଭାଇ କୋନା ଭାଇ, ସେଇ ରହିବେ ସେଠି। ଯେମିତି ଧାମରା ବନ୍ଦର ସେ ଯାଇ ସେଠି ବୁଝୁଛନ୍ତି, ଏଠି ମଧ୍ୟ ଆପଣ ବୁଝିବା ପାଇଁ ପଡ଼ିବ। କାରଣ ସେ ବନ୍ଦର ଯେଉଁଠି ଅଛି, ମୋ ଗାଁ ସେଠି, ମୋ ଜନ୍ମ ମାଟି ସେଟା, ବସ୍ତା ବାଲିଆପାଳ ଅଞ୍ଚଳ ମୋ ମାଟିରେ ହେଉଛି। ତେଣୁ ମୁଁ ସ୍ୱାଭାବିକ ଭାବରେ ଚାହିଁବି, ସେଠି ଯେଉଁ କର୍ମଚାରୀମାନେ ରହିବେ, ସେଠି ଯେଉଁ ଏମ୍ପ୍ଲୟୀ ମାନେ ରହିବେ, ତାର ଦୁଃଖ ସୁଖର ସାଥୀ ମୋର ଜଣେ ନିଜର ଲୋକ କିଏ ହେଇଥାଉ, ମୋର ଜଣେ ନିଜ ପରିବାରର ଲୋକ କିଏ ହେଇଥାଉ। ଖାଲି ସେତିକି ନୁହେଁ, ବନ୍ଦର ହେବା ସହିତ ଗୋଟେ ବିରାଟ ଇନଭେଷ୍ଟମେଣ୍ଟର ସୂତ୍ରପାତ ହେଉଛି। ଆପଣମାନେ ଜାଣିଥିବେ, କୋଡ୍ ଅଫ୍ କଣ୍ଡକ୍ଟ 10 ତାରିଖ ମାର୍ଚ୍ଚ ଦିନ ଲାଗୁ କରାଗଲା। ତାର ଠିକ୍ 5 ଦିନ ପୂର୍ବରୁ 28,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟର ପେଟ୍ରୋକେମିକାଲ କମ୍ପ୍ଲେକ୍ସ ଏ ବନ୍ଦର ପାଖରେ ହେବା ପାଇଁ ମଧ୍ୟ ସରକାରୀ ସ୍ତରରେ ନିଷ୍ପତ୍ତି ହେଲା, ଏମ୍ଓୟୁ ହେଲା, ଖୋଦ୍ ମୁଖ୍ୟମନ୍ତ୍ରୀ ତାକୁ ଏପ୍ରୁଭ୍ କଲେ। ତେଣୁ ଆଗାମୀ ଦିନରେ ଖାଲି 5000 କୋଟିର ବନ୍ଦର ନୁହେଁ, ତାର ସୁଫଳ ବହୁ ମାତ୍ରାରେ ମିଳିବ। ସେ ଦିଗରେ ଆମେ ନିଶ୍ଚିତ ଭାବରେ ଯତ୍ନବାନ ହେବୁ।
ପ୍ରତିଟି କ୍ଷେତ୍ରରେ ହୋଇଥିବା ବିକାଶ ଏବଂ ଆଗାମୀ ଦିନରେ ଏହି ଧାରାକୁ ଆଗକୁ ନେବା ପାଇଁ ଚଳିତ ନିର୍ବାଚନରେ ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଦେଇ ବିଜେଡିର ସମସ୍ତ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ସେମାନେ କହିଥିଲେ।
ଯୋଜନା କଥା କହିଲେ ସରିବ ନାହିଁ ଖରାରେ ଗରମରେ, କିନ୍ତୁ ପ୍ରତ୍ୟେକ ବର୍ଗର ବ୍ୟକ୍ତିଙ୍କ ପାଇଁ, ସେ ଶ୍ରମିକ ହୁଅନ୍ତୁ, ମହିଳା ହୁଅନ୍ତୁ, ସେ ଯୁବ ଛାତ୍ର, ସମସ୍ତଙ୍କ ପାଇଁ ନବୀନ ବାବୁଙ୍କର ଯୋଉ ଚିନ୍ତା, ଯୋଉ ପ୍ରଚେଷ୍ଟା, ଏତେ ଯୋଜନା ଗୁଡ଼ିକ କରିଛନ୍ତି ମହିଳାମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ଶ୍ରମିକ କଲ୍ୟାଣ ବୋର୍ଡ ଗଠନ କରିକି ଯୋଉ ଶ୍ରମିକମାନଙ୍କ ପାଇଁ ଯୋଉ ସୁବିଧା କରିଛନ୍ତି, ତାଙ୍କର ଇନ୍ସୁରାନ୍ସ ହଉ, ତାଙ୍କ ହେଲ୍ଥ ସେକ୍ଟର ହଉ, ତାଙ୍କର ହାଉସିଂ ଘର ହଉ, ତାଙ୍କ ପିଲାଙ୍କର ପାଠ ପଢିବା ହଉ, କୁନା ବାବୁ ତ ସେ ବିଷୟରେ ଡିଟେଲ ଜାଣିଛନ୍ତି, ସେ ଦିଗରେ କାର୍ଯ୍ୟ ମଧ୍ୟ କରୁଛନ୍ତି। ତେଣୁ ସେ ପାଇଁ ଆଜି ଆପଣମାନେ ନବୀନ ବାବୁଙ୍କ ସାଙ୍ଗରେ ଆସିଛନ୍ତି। ତେଣୁ ଏତିକି ମୁଁ ନିବେଦନ କରିବି ଆପଣମାନଙ୍କୁ, 19 ବର୍ଷ ହେଲା ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏ ଲଗାତାର ଏତେ ଦୃଢ ଶାସନ କେବେ ବି ଓଡ଼ିଶାରେ ହେଇନଥିଲା। ଲଗାତାର ଏତେ ଦିନ ମୁଖ୍ୟମନ୍ତ୍ରୀ, ପୁଣି 5 ବର୍ଷ ପାଇଁ ସେ ହବା ପାଇଁ ଯାଉଛନ୍ତି, ଏକଥା ନିଶ୍ଚିତ ହେଇସାରିଛି। ତେଣୁ ବନ୍ଧୁଗଣ, କେବଳ ନିବେଦନ କରିବି, ଆମେ ତାଙ୍କର ହାତ ମୁଠାକୁ ଟାଣ କରିବା। ବିଜୁ ଜନତା ଦଳକୁ ପୁଣି ଥରେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ମତେ ଏବଂ ସାଂସଦ ରବୀନ୍ଦ୍ର ଜେନାଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ, ଏ ଆଶା କରିକି ରହୁଛି।
ବିଶେଷ କରି ରାଷ୍ଟ୍ର ନିର୍ମାଣର ପ୍ରମୁଖ ଭୂମିକା ଗ୍ରହଣ କରିଆସିଥିବା ଶ୍ରମିକ ସମାଜ ଚଳିତ ନିର୍ବାଚନରେ ବିଜେଡିର ସଫଳତା ପାଇଁ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟ କରିବାକୁ ମଞ୍ଚାସୀନ ନେତାମାନେ ଆହ୍ୱାନ ଦେଇଥିଲେ। ହିନ୍ଦ ମଜଦୁର ସଭାର ରାଜ୍ୟ ସମ୍ପାଦକ ଅରୁଣ କୁମାର ସ୍ୱାଇଁ ଏଥିରେ ସଭାପତିତ୍ୱ କରିଥିଲେ। ବିଜେଡି ଟାଉନ ସଭାପତି ସ୍ୱରୂପ ଦାସ, ନିର୍ମାଣ ଶ୍ରମିକ ନେତା ପୀତାମ୍ବର ମାଝୀ, ଶମ୍ଭୁନାଥ ଦାସ, ଶେଖ ମଇନୁଦ୍ଦିନ, ନୟନ କୁମାର ପାତ୍ର, ଅବନ୍ତୀ ସାହୁ, ଭରତ ସାହୁ, ନରହରି ମହାଳିକ ପ୍ରମୁଖ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଏଥିରେ ଯୋଗଦେଇ ବିଜେଡି ପ୍ରତି ନିଜର ସମର୍ଥନ ପ୍ରଦର୍ଶନ କରିଥିଲେ। 2019 ନିର୍ବାଚନ ବାଲେଶ୍ୱରରେ ବିଜେଡି ପାଇଁ ପୂର୍ଣ୍ଣ ସଫଳତାର ନିର୍ବାଚନ ହେବ ବୋଲି ସେମାନେ ମତବ୍ୟକ୍ତ କରିଥିଲେ।
ଟଙ୍କା ଯୋଉ ସର୍ବନିମ୍ନ ମଜୁରୀ ଥିଲା, ନବୀନ ବାବୁ କିଛି ଦିନ, କିଛି ମାସ ଆଗରୁ ତାକୁ 280 ଟଙ୍କା କରିଛନ୍ତି, ଏକାଥର 80 ଟଙ୍କା। ଏହା କଣ ଶ୍ରମିକ ପାଇଁ ନବୀନ ବାବୁଙ୍କ କାମ ନୁହେଁ? ବାଲେଶ୍ୱର ଆଗକୁ ଯୋଉ ପ୍ରଗତିର ରାସ୍ତା ଆମର ପ୍ରିୟ ସାଂସଦ ଆମକୁ ଦେଖେଇଛନ୍ତି ଯେ ବାଲେଶ୍ୱର ଇଣ୍ଡଷ୍ଟ୍ରି ଆସିବ, ଆପଣମାନେ ତ ସ୍ୱପ୍ନରେ ଆମେ ଭାବିନଥିଲୁ 5000 କୋଟି ଟଙ୍କାର ସୁବର୍ଣ୍ଣରେଖା ବନ୍ଦର ବାଲେଶ୍ୱର ରବୀନ୍ଦ୍ର ଜେନା ତିଆରି କରିଛନ୍ତି। ଏଟା ଘରେ ଘରେ ଲୋକ ଜାଣିବା ଉଚିତ। 5000 କୋଟି ଟଙ୍କାର ବନ୍ଦର ଥିବା ସ୍ୱପ୍ନ ଆମେ ଦେଖିପାରିନଥିଲେ। ଆଜି ବନ୍ଦର ହେଲେ ସେଠିକାର ବେକାର ସମସ୍ୟା ତୁଟିବ, ଟ୍ରକ୍ ଚାଲିବ, ଦୋକାନ ଘର ବଢିବ, ସମସ୍ତେ ଗୋଟେ ରୋଜଗାର ପନ୍ଥା ଖୋଲାଯିବ। ଇଏ ସ୍ୱପ୍ନ କୌଣସି ରାଜନୈତିକ ନେତା ଦେଖିନଥିଲା କି ଆଗରୁ କେବେ କୌଣସି ଏମପି ଦେଖିନଥିଲେ।
ହିନ୍ଦ ମଜଦୁର ସଭା ସହ ଅନୁବନ୍ଧିତ ବିଭିନ୍ନ ସଂଗଠନରୁ ବହୁ ଶ୍ରମିକ ଏହି ସମାବେଶରେ ଯୋଗ ଦେଇଥିଲେ।